ଚାଣକ୍ୟ ନୀତିରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ବିଷୟରେ ଅନେକ କଥା ରହିଛି। ଅନେକ ସ୍ୱାମୀ ନିଜ ପତ୍ନୀଙ୍କୁ କିପରି ଖୁସି କରିବେ ସେ ବିଷୟରେ ଚିନ୍ତା କରନ୍ତି। କିନ୍ତୁ ଆଉ ଚିନ୍ତା କରିବାର ଆବଶ୍ୟକତା ନାହିଁ। ତାଙ୍କ ପତ୍ନୀଙ୍କୁ ଖୁସି କରିବା ପାଇଁ ଚାଣକ୍ୟ ପୁରୁଷମାନଙ୍କୁ କିଛି କଥା କହିଥିଲେ। ଯଦି ତୁମେ ଏହି ଜିନିଷଗୁଡ଼ିକ ଅନୁସରଣ କର, ତୁମେ ନିଶ୍ଚିତ ଭାବରେ ଦୁନିଆର ସର୍ବୋତ୍ତମ ସ୍ୱାମୀ ହେଇପାରିବ। ତୁମର ସାଥୀ ଉପରେ ତୁମର ଇଚ୍ଛାକୁ ପ୍ରୟୋଗ କର ନାହିଁ। ସେମାନଙ୍କୁ ନିଜ ଇଚ୍ଛା ଅନୁସାରେ ବଞ୍ଚିବାକୁ ଦିଅନ୍ତୁ। ଅନେକ ପୁରୁଷଙ୍କର ନିଜ ପତ୍ନୀଙ୍କ ଉପରେ ସେମାନଙ୍କର ଅଧିକାର ସାବ୍ୟସ୍ତ କରିବାର ଅଭ୍ୟାସ ଅଛି। ଅନେକ ସ୍ୱାମୀ ଜୋର ଦିଅନ୍ତି ଯେ ସେମାନଙ୍କର ସ୍ତ୍ରୀମାନେ ସେମାନଙ୍କର ନିଷ୍ପତ୍ତିକୁ ସମର୍ଥନ କରନ୍ତି, କିନ୍ତୁ ମହିଳାମାନେ ଏଭଳି ପ୍ରତିବନ୍ଧକକୁ ହସ୍ତକ୍ଷେପ କରନ୍ତି ନାହିଁ। ତୁମ ପତ୍ନୀଙ୍କୁ ଖୁସି କରିବାକୁ ତୁମେ ମଧ୍ୟ ତାଙ୍କ ଇଚ୍ଛାକୁ ସମ୍ମାନ ଦେବା ଉଚିତ। ସେମାନଙ୍କର ସ୍ୱାଧୀନତାକୁ କେବେ ସେମାନଙ୍କଠାରୁ ଛଡ଼ାନ୍ତୁ ନାହିଁ। ଚାଣକ୍ୟଙ୍କ ନୀତି ଅନୁଯାୟୀ ଯେକୌଣସି ସମ୍ପର୍କରେ ସମ୍ମାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏକ ଭଲ ସମ୍ପର୍କ ସମ୍ମାନ ଏବଂ ପ୍ରେମ ହେବା ଉଚିତ। ଜଣେ ସ୍ୱାମୀ ଯିଏ ନିଜ ପତ୍ନୀଙ୍କୁ ସମ୍ମାନ କରେ କିମ୍ବା ଜଣେ ମହିଳାଙ୍କୁ ସମ୍ମାନ କରେ, ମହିଳାମାନେ ଏହିପରି ପୁରୁଷମାନଙ୍କ ସହିତ ବେଶ୍ ଖୁସିରେ ଜୀବନଯାପନ କରିଥାନ୍ତି। ସ୍ୱାମୀ ଏବଂ ସ୍ତ୍ରୀ ପରସ୍ପରକୁ ସମ୍ମାନ ଦେବା ଉଚିତ। ସେମାନଙ୍କ ଦାମ୍ପତ୍ୟ ଜୀବନକୁ ଦୃଢ଼ ରଖିବା ଉଚିତ, କାରଣ ପ୍ରତ୍ୟେକ ବ୍ୟକ୍ତି ସମ୍ମାନ ଆବଶ୍ୟକ କରନ୍ତି। କାହା ସାମ୍ନାରେ ଆପଣଙ୍କ ସାଥୀଙ୍କୁ କେବେ ଲଜ୍ଜିତ କରନ୍ତୁ ନାହିଁ। ଏହା ଆପଣଙ୍କ ସମ୍ପର୍କକୁ ବହୁତ ଖରାପ ପ୍ରଭାବିତ କରିବ। ସମସ୍ତ ସମ୍ପର୍କରେ ବିଶ୍ୱାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦାମ୍ପତ୍ୟ ଜୀବନରେ ପ୍ରେମ ବଜାୟ ରଖିବା ପାଇଁ ସ୍ୱାମୀ ଏବଂ ସ୍ତ୍ରୀ ପରସ୍ପର ଉପରେ ବିଶ୍ୱାସ କରିବା ନିତାନ୍ତ ଜରୁରୀ। ବିବାହିତ ଜୀବନରେ ବିଶ୍ୱାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଦୁଇ ଜଣ ଦୁଇ ଜଣଙ୍କୁ ବିଶ୍ୱାସ ନ କରୁଥାନ୍ତି, ତେବେ ସମ୍ପର୍କ ଭିତରେ ନିଶ୍ଚିତ ଭାବରେ ଫାଟ ସୃଷ୍ଟି ହୋଇଥାଏ। ମହିଳାମାନେ ପୁରୁଷଙ୍କ ସହ ରହିବାକୁ ଚାହାନ୍ତି, ଯେଉଁମାନଙ୍କ ସହ ସେମାନେ ନିଜକୁ ସୁରକ୍ଷିତ ମଣୁଛନ୍ତି। ଯେଉଁ ସ୍ୱାମୀ ନିଜ ପତ୍ନୀଙ୍କୁ ସୁରକ୍ଷା ଦେଇପାରିବ ନାହିଁ, ତାଙ୍କ ସାଥୀଙ୍କ ସହିତ ଏକ ସ୍ଥାୟୀ ସମ୍ପର୍କ ବଜାୟ ବି ରଖିପାରିବ ନାହିଁ। ସ୍ୱାମୀ ନିଜ ସ୍ତ୍ରୀକୁ ସୁରକ୍ଷିତ ଏବଂ ସନ୍ତୁଷ୍ଟ ଅନୁଭବ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜଣେ ଗର୍ବୀ ସ୍ୱାମୀ ନିଜ ପତ୍ନୀଙ୍କ ସହିତ ଅଧିକ ସମୟ ରହିପାରିବ ନାହିଁ। କୌଣସି ସମ୍ପର୍କରେ ଇଗୋ ଅପେକ୍ଷା ପ୍ରେମ, ଯତ୍ନ ଏବଂ ସ୍ନେହ ଅଧିକ ଗୁରୁତ୍ୱପୂର୍ଣ୍ଣ। ଯେଉଁ ସ୍ୱାମୀମାନେ ଚାହାନ୍ତି ଯେ ସେମାନଙ୍କ ସମ୍ପର୍କ ଦୀର୍ଘସ୍ଥାୟୀ ରହୁ, ସେମାନଙ୍କ ପତ୍ନୀ ଖୁସି ହୁଅନ୍ତି।
ସେମାନେ ସେମାନଙ୍କର ଇଗୋକୁ ଅଲଗା ରଖିବା ଉଚିତ। ଚାଣକ୍ୟଙ୍କ ନୀତିରେ କୁହାଯାଇଛି ଯେ ଶାନ୍ତି ମାଧ୍ୟମରେ ଯେତେ ବଡ଼ ସମସ୍ୟାର ସମାଧାନ ହୋଇପାରିବ। କାରଣ ଯେତେବେଳେ ମନ ଶାନ୍ତ ହୁଏ, ଭଲ ଏବଂ ମନ୍ଦକୁ ଅଲଗା କରିବା ଅତି ସହଜ ହୋଇଯାଏ। କିନ୍ତୁ କ୍ରୋଧିତ ବ୍ୟକ୍ତି ଅନ୍ୟର କ୍ଷତି କରନ୍ତି। ସୁଖୀ ଦାମ୍ପତ୍ୟ ଜୀବନ ପାଇଁ ମାନସିକ ଶାନ୍ତି ଅତ୍ୟନ୍ତ ଜରୁରୀ। ଆପଣମାନେ ଏହିସବୁ ନିୟମକୁ ନିଶ୍ଚିତ ଭାବରେ ପାଳନ କରନ୍ତୁ। ଦେଖିବେ, ଆପଣଙ୍କ ଦାମ୍ପତ୍ୟ ଜୀବନ ନିଶ୍ଚିତ ଭାବରେ ସୁଖମୟ ହେବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିଶ୍ଚିତ ଭାବରେ ଜଣାନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।